ନରେନ୍ଦ୍ର ମୋଦିଙ୍କ ପାଇଁ ଆଜି ଭାରତୀୟ ଗର୍ବିତ। ନରେନ୍ଦ୍ର ମୋଦି ଓଡ଼ିଶାକୁ 19 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ବିଗତ 10 ବର୍ଷରେ। ଓଡ଼ିଆ ଲୋକଙ୍କ ପାଇଁ ଗ୍ୟାରେଣ୍ଟି ନେଇଛନ୍ତି ନରେନ୍ଦ୍ର ମୋଦି। ଦୁର୍ଭାଗ୍ୟ ଯେ ରାଜ୍ୟରେ ଗୋଟେ ସରକାର 25 ବର୍ଷ ହେଲା ସ୍ଥିର ସରକାର ଅଛି, ଅସ୍ଥିରତା କରି ରଖିଛି। ଏଠି ଯୁବକକୁ ଚାକିରି ନାହିଁ, କୃଷକ ପାଇଁ କ୍ଷେତକୁ ପାଣି ନାହିଁ, ମହିଳା ସମ୍ମାନିତ ନୁହନ୍ତି, ପ୍ରତିଦିନ ଧର୍ଷଣ ବଳାତ୍କାର ଚାଲିଛି ରାଜ୍ୟରେ। ଏଥରକ ବ୍ୟବସ୍ଥା ପରିବର୍ତ୍ତନ ହେବ। ବ୍ୟବସ୍ଥା ପରିବର୍ତ୍ତନ ନହେଲେ ବିକାଶ ପହଞ୍ଚିବନି ଲୋକଙ୍କ ପାଖରେ। ଯୋଜନା ପରେ ଯୋଜନା କରିଛନ୍ତି ନରେନ୍ଦ୍ର ମୋଦି, ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି। ସେଇଥିପାଇଁ ଏ ମୋଦି ଗ୍ୟାରେଣ୍ଟିର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି ଭୁବନେଶ୍ୱରରୁ। ଭୁବନେଶ୍ୱରର ଜିଲ୍ଲାର ନେତା ବାବୁ ସିଂ, ଜଗନ୍ନାଥ ପ୍ରଧାନ, ସମୀର ମହାନ୍ତି ସମସ୍ତେ ଅଛନ୍ତି ଏ ଯାତ୍ରାରେ। ଏ ଭୁବନେଶ୍ୱରର ପ୍ରତି ୱାର୍ଡ଼କୁ, ପ୍ରତି ବୁଥକୁ, ପ୍ରତି ପରିବାରକୁ ଏ ଯାତ୍ରା ଯିବ, ସଚେତନତା କରିବ। ମୋଦି ଦେଇଥିବା ଯୋଜନା, ମୋଦି ଦେଇଥିବା ଟଙ୍କାର ହିସାବ ମାଗିବେ ବିଜୁ ଜନତା ଦଳକୁ ଲୋକେ।